କ'ଣ ଲୁକ୍, ପୁରା ଜବରଦସ୍ତ ଲୁକ୍। ଓ ଭାଇ!
ତୁ ଚିକେନ ଚଡ଼ି ଖାଇଛୁ?
ନା, ମୁଁ ଖାଇନି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆମେ ଯାଇଥିଲୁ ମାନେ ଛତ୍ରପୁର, ଯୋଉକି ଆମର ଥିଲା ପ୍ରୋଗ୍ରାମ, ଭିଡ଼ିଓ ଦେଖିଥିବ। ପ୍ରୋଗ୍ରାମରୁ ଫେରିଲା ବେଳକୁ ମୁଁ ଶୁଣିଥିଲି ମାନେ ଆମର ଏଇ ଖଲିକୋଟ, ଏ ସରି, ଏ ଛତ୍ରପୁର ରୋଡ଼ରେ ମା ନାରାୟଣୀ ରେଷ୍ଟୁରାଣ୍ଟ, ମାନେ ଏଠି ଭଲ ଖାଇବାକୁ ମିଳେ। ନୂଆରେ ଏଇ ହୋଟେଲଟା ହେଇଛି, ସେଥିଲାଗି ଭାଇ ଆମେ ପଳେଇ ଆସିଲୁ ଏଇଠିକି, ଆମର ସମସ୍ତେ ଟିମ୍ ପିଲା ସମସ୍ତେ ଖାଇବା ପାଇଁ। ତ ଆସ, ଆମେ ଅର୍ଡ଼ର କରିଦେଇଛୁ ଯାହା କିଛି ବି। ଭିତରେ ସେମାନେ ବସିଛନ୍ତି, କେହି ବି ଖାଇନାହାନ୍ତି। ଆମେ କ'ଣ କ'ଣ ଅର୍ଡ଼ର କରିଛୁ ଆସ ଦେଖିବ। ସମସ୍ତେ ଏତେ ଏତେ ଖାଇବେ ଭାଇ, ଏମିତି ଭୋକ ଲାଗିଲାଣି ଆଉ କୁହନି। ଆସ ଭିତରକୁ ପ୍ରଥମେ ଆସ। ହଁ, ମାନେ ରେଷ୍ଟୁରାଣ୍ଟ ଲୁକ୍ଟା ବି ଭାଇ ପୁରା କେରକେରା। ଓକେ।
ମାନେ ବଡ଼ ରେଷ୍ଟୁରାଣ୍ଟ।
ହଁ, ରେଷ୍ଟୁରାଣ୍ଟ ପୁରା କେରକେରା। ଆମେ
ବଡ଼ଟା।
କୋଉଠି ଆମର ଭାଇଙ୍କୁ ଦେଖିବ, ଭାଇ ଏଇଠି ବସିଛନ୍ତି।
ଜାଣିଥିବେ।
ଆମେ ଯିବୁ ଏବେ ଭିତରକୁ, କ'ଣ କ'ଣ ଅର୍ଡ଼ର ହେଇଛି ଆସ ଦେଖଉଛି। ଦେଖିପାରୁଥିବ ମାନେ କେମିତି କ'ଣ ଲୁକ୍, ପୁରା ଜବରଦସ୍ତ ଲୁକ୍ ନାଇଁ? ଆସ ଦେଖିବ ଇଆଡ଼େ ଆସ, କ'ଣ କ'ଣ ଅର୍ଡ଼ର କରାହେଇଛି। ଆଦି।
ଆଜି ମୁଁ ତ ପୁରା ଚାଟି ଚାଟି ଖାଇବି।
ସେଇଠି ଭାଇ ଚାଲିଛି India New Zealand final match.
Final match. ତମେ ଆଦି, ଆଦିର ବିରିୟାନୀ, ଆଉ ଆମର ଏଇ ଭାଇଙ୍କର ବି ବିରିୟାନୀ, ଆଉ ଭାଇ ତମର ବିରିୟାନୀ, ଆଉ ଆମ କ୍ୟାମେରାମ୍ୟାନର ଆସ ମୁଁ ଦେଖାଉଛି କ'ଣ। ଆମର କ୍ୟାମେରାମ୍ୟାନ୍ ଡାଲି, ଭାତ ଆଉ ମଟନ କଷା। ଆଉ ମୋର ଆସ ମୁଁ ଦେଖାଉଛି ମୋର କ'ଣ। ମୋର ବି ମଟନ, ଭାତ, ଡାଲି, ତରକାରୀ। ଓକେ, ତ ଚାଲ ଆମେ କେମିତି ଖାଉଛୁ ତମେ ଖାଲି ଦେଖ ଆଉ ମଜା ନିଅ। ବହୁତ ପ୍ରବଳ ଭୋକ ଲାଗିଲାଣି, ଦେଖୁ ତ ପେଟୁଟା ଆମର ପିଠିକି ଲାଗିଗଲାଣି। ଚାଲ ଖାଇବା ଚାଲ। ହଁ, ତମେ ନାଇଁ, ତମେ ଖାଇବନି କି? ଖାଇବାଟା କେମିତି କ'ଣ ଲାଗୁଛି ମୁଁ ଖାଲି ତମକୁ କହୁଛି, ହେଲା କି? ମୁଁ ଫାର୍ଷ୍ଟ ଟାଇମ୍ ଏଇ ଢାବାକୁ ମୁଁ ଆସିଛି ଖାଇବା ପାଇଁ, ଏ ରେଷ୍ଟୁରାଣ୍ଟକୁ। ଫାର୍ଷ୍ଟ ମୁଁ ମଟନଟା ଟେଷ୍ଟ କରୁଛି କେମିତି କ'ଣ। ମୋ ପାଟିରୁ ପାଣି ବାହାରି ପଡ଼ିଲାଣି, ହେଲା କି?
ବିରିୟାନୀ ଦେଖିକି
ଭଲ ଲାଗୁଛି? ହଁ।
ଖାଇବାକୁ ପୁରା ଏମିତି ଇଣ୍ଟରେଷ୍ଟ ଲାଗିଲାଣି, କାଢୁଛି।
ହୁଁ। ଓ ଭାଇ, କଷ।
ମଜା ଲାଗୁଛି।
ହଁ, ଆଉ ଆମର ଏଇ ରେଷ୍ଟୁରାଣ୍ଟ ଛତ୍ରପୁର ଯିବା ରାସ୍ତାରେ ପଡ଼ୁଛି, ପେଟ୍ରୋଲ ପମ୍ପ ପାଖରେ। ଯିଏ ବି ଖାଇବାର ଅଛି ଆସ, ଖାଅ, ମଜା ନିଅ। ଟେଷ୍ଟ ବି ଭାଇ ପୁରା କେରକେରା। ଓକେ, ରାମବାବୁ, ରାମବାବୁ, ରାମବାବୁ କେମିତି ଖାଉଛି ଦେଖ।
ମଟନ ଚୋରି ଖାଉଛି ରାମବାବୁ, ଦେଖ। ମଟନ ବିରିୟାନୀ ମଗେଇ ମଟନ ଖାଉଛି।
ଭାଇ, ଯୋଉ ମଜା!
ମଟନ ଚୋରି ଖାଉଛି। ମଟନ କାକାଳି, ମଟନ କାକାଳି।
ଆମ କ୍ୟାମେରାମ୍ୟାନ୍ ଆଉ କିଛି କହୁନି, କ୍ୟାମେରାମ୍ୟାନ୍ ଚଲେଇଦେଲାଣି।
ଭାଇ, ମଜାଟା ପୁରା ଅଲଗା ପ୍ରକାର।
ଇଏ ତୋଫା ନାଇଁ, ଏପଟେ ଆସିଲ। ଆଉ ଗୋଟେ ଜିନିଷ ଦେଖାଉଛି ଭାଇ, କେହି ବି ଆଖି ପକେଇବନି। ଓକେ, ମଟନଟା ହେଲା।
କି ମଜା! ହାଡ଼ ଚୋବେଇ ଚୋବେଇ ଖାଇଦେବ।
ଆମେ ଏବେ ଖାଲି ଖାଉଛୁ, ତମେ ଦେଖ। ଓକେ, କରିନଥିଲି, ଡାଲିଟା ଟିକେ ଟେଷ୍ଟ କରୁଛି। ମାନେ ବିଲ କଥା ମନେ ପଡ଼ିଯାଉଛି ଡାଲିଟାକୁ ଖାଇଲେ, ମାନେ ଏଇ ଟାଇପ୍ର। ମଟନ୍ ଟିକେ ଖାଉଛି, ଟିକେ ଦେଖିଦିଅ। ରାମବାବୁ ଅଣ୍ଡା ଖାଇବାରେ ବ୍ୟସ୍ତ, ମଟନ୍ ହେଲା।
ଆମ ପିଲାମାନେ ଦେଖ ସମସ୍ତେ କିଏ କେତେ ଖୁସିରେ ଖାଉଛନ୍ତି। ଇଆଡ଼େ ଦିଅ, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବ, ଏଇଠି ବସିକିରି ଆଦି ତାଙ୍କ ଖିଆ ତାଙ୍କେ ଚଲେଇଛନ୍ତି। ଆଉ ଜଣେ ଭାଇ ଏଇଠି ଖାଉଛନ୍ତି, ହେଲା କି? ଦେଖ ଆଦି କ'ଣ ଖାଉଛନ୍ତି। ଆଦିଙ୍କର ଖିଆ ଖତମ ହେବା ଉପରେ, ମୋର ବି ଖିଆ ଖତମ ହେବା ଉପରେ। ଏପଟେ ରାମବାବୁ, ଆମ ଚିତ୍ର ଭାଇ ଆଉ ଆମ କ୍ୟାମେରାମ୍ୟାନ୍ ସେଇଠି ବସୁଛନ୍ତି। ସେଠି IPL ଚାଲିଛି, ଏ ସରି, IPL କହୁଛି, ହଁ, ଖେଳ ଚାଲିଛି, ସେଠି ଦେଖୁଛନ୍ତି।
ଶିବ ଦିଥର ମଟନ ଖାଇଲାଣି।
ଶିବ ପୁଣି ଦୁଇଥର, ହଁ, ଶିବର 3 ନମ୍ବର ମଟନ୍ ଖିଆ।
ଆମ କ୍ୟାମେରାମ୍ୟାନ୍।
ଧରଲ। ହୋ ତ ଭାଇ ଚାଲ, ବେଶୀ ବି ଲେଟ୍ ହେଲାଣି, ଆମେ ଖିଆଟା ସାରି ଦେଉଛୁ। ଓକେ, ହଁ, ତମେ ଦେଖ ମୁଁ କେମିତି ଖାଉଛି ମଟନ୍ ଲେଗ୍ ପିସ୍। ପିଆଜ, ପିଆଜଟା ହେଲେ ଖାଇଲେ ବଢ଼ିଆ ମଜା ଲାଗୁଛି। ନା ନା, ମୋତେ କିଛି ଦିଅନି। ହଁ, ଅଛି। ଲାଷ୍ଟ ମଟନ୍ ଖିଆଟା ତମକୁ ଦେଖେଇ ଦେଉଛି।
ତା ସାନର ମଟନକୁ ବଡ଼ର ଅଣ୍ଡା।
ଚାଲ, ଏବେ ହାତ ଫାତ ଧୋଇବା, ଟାଇମ୍ ବି ପ୍ରବଳ ହେଲାଣି, ତାପରେ ଯାଇକି ଘରକୁ ଯିବା। ଓକେ, ମୁଁ ଆଉ ଚାଲି ପାରୁନି, ଜୋରିଆ ଖାଇଦେଲି। ଭିଡ଼ିଓ ମୁଁ କାଟି କାଟିକି କରୁଛି, 3 ଥର ମାଗିକି ଖାଇଛି। ସେମାନେ ଆହୁରି ଖାଇ ବସୁଛନ୍ତି ସେଇଟା, ଆହୁରି ମୋର ଖିଆ ସରିଗଲାଣି। ଓହୋ ଭାଇ, ପେଟ ପୁରା ଫୁଲ୍।
ଚାଲି ପାରୁନାହାନ୍ତି।
ଓହୋ, ଆଉ କୁହନ।
ଖାଇ ଦେଇଛନ୍ତି, ଆଉ ଚାଲି ପାରୁନାହାନ୍ତି।
ଚାଲ ବାହାରକୁ ଯିବା ଭାରି। ହେଲା, ସବୁଠି ଯାକ ପଳେଇଲେଣି ବାହାରକୁ। ସତ କଥା ଭାଇ, ବିଶ୍ୱାସ କର, ମାନେ ମୁଁ ଆଉ ଚାଲି ବି ପାରୁନି, ମାନେ ଏତେ ଖାଇଲି। ଆସ। ଓ ଖାଇବା ବହୁତ ଟେଷ୍ଟ ଥିଲା। ମୁଁ ଖାଲି ସିନା ମଟନ୍ କଷା ବୋଲି ତମକୁ କହିଦେଲି, ସେଇଟା ମଟନ୍ କଷା ନାହିଁ ସେଇଟା ଭାଇ, ସେଇଟା ତୋଫାନ ଭାଇ ତମେ ଯେଉଁ ଆମକୁ ଦେଇଥିଲ, ମୁଁ ସେଇଟା କହିଦେଇଛି ମଟନ୍ କଷା ବୋଲି। ସେଇଟା କ'ଣ? ମଟନ୍ ନବାବ, ମାନେ ତାର ନାଁ ବି ମୁଁ ଜାଣିନି, ମୁଁ ଖାଇଦେଲି। ବହୁତ ପୁରା କେରକେରା। ଆସେ ବାହାର।
ତୁ ଚିକେନ ଚଡ଼ି ଖାଇଛୁ?
ନା, ମୁଁ ଖାଇନି। ଇଆଡ଼େ ବାହାରକୁ ଆସ, ଭିଉଟା ଦେଖାଉଛି, ପୁରା କେରକେରା। ପୁରା ଭାଇ ଦେଖିପାରୁଥିବ, ମାନେ ରାତିରେ ଆମେ ଏବେ ଅଛୁ, କେତେଟା ଟାଇମ୍ ହେଲାଣି ଜାଣିଛ ନା? 10ଟା ହେଲାଣି, ମାନେ ହଁ 10ଟା 9:30 ହେଲାଣି, 9:30 ହେଲାଣି ଅଛୁ। ଦେଖ ବସ୍ ଫସ୍ ସବୁ ଆସିକି ଏଇଠି ଲାଗୁଛି। ଆମର ଯେତେ ବି ବସ୍ ଏପଟେ ପାସ୍ ହେଉଛି, ସବୁ ଆସିକି ଏଇ ଢାବାରେ ହିଁ ସମସ୍ତେ ଖାଉଛନ୍ତି ରେଷ୍ଟୁରାଣ୍ଟରେ। ମୁଁ ଢାବା ଢାବା ବୋଲି କହିଦେଉଛି, ଆମେ ଢାବାରେ, ଆମର ସେପଟେ ଢାବା ଗୋଟେ ଅଛି, ଖାଇ ଖାଇକି ପୁରା କେରକେରା ଖାଇବାଟା। କେମିତି ଲାଗିଲା ପିଲାମାନେ?
କେରକେରା।
କେରକେରା ନା? କେରକେରା ଲାଗିଲା ପୁରା ଖାଇବାଟା।
ପୁରା ପେଟ ଶାନ୍ତି।
ଯଦି ବା ତମେ ଯାଉଛ ଆମର ଛତ୍ରପୁର ଦେଇକି ଏପଟେ, ତ ମା ନାରାୟଣୀ ରେଷ୍ଟୁରାଣ୍ଟ, ହଁ, ମା ନାରାୟଣୀ ରେଷ୍ଟୁରାଣ୍ଟକୁ ନିଶ୍ଚୟ ଆସିବେ, ଖାଇବେ, ଖାଇକି ଯିବେ। ଓକେ, ତ ଚାଲ, ଆଉ ତ ଆଉ କିଛି କହିପାରିବିନି ମୁଁ। ଓକେ, ବହୁତ ନିଦ ବି ଆସିଲାଣି। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଗୁଡ୍ ନାଇଟ୍।